ସୁମିତ୍ରାଙ୍କ ସୁତ ବିଷାକ୍ତ ହେଲେ ଆସକ୍ତ।
କେତେ ବିଶ୍ୱାସର କଷ୍ଟରେ ଲକ୍ଷ୍ମଣ, ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ମୁକ୍ତ ନ ହେଇପାରୁଛି ସର୍ପଙ୍କ ବଳିଷ୍ଠ ବନ୍ଧନୀ। ସର୍ପଙ୍କ ବଳିଷ୍ଠ ବନ୍ଧନୀ ଦିଶା ଯାଉଛି ଘର ଅନ୍ଧକାର। କି ବୁଦ୍ଧି କରିବି, ମତେ ନ ଦିଶଇ ବୁଦ୍ଧି।
ଅଗ୍ରଜ, ସର୍ପଙ୍କ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ। ବିକର୍ମ ହେଲାଣି ମସ୍ତିଷ୍କ ମୋହର। ଅଗ୍ରଜ।
କି କରିବା, କି କରିବା, ସର୍ପଙ୍କ ନନ୍ଦନ। ବାବା। ବାଘ ପାଶ ହେଲା ବନ୍ଧନ, ଶ୍ରୀରାମ ଦେଲେ ଫଳ। କାର୍ଯ୍ୟଚ୍ୟୁତ ହୁଏ ମୋହର, ଦେଖି ପ୍ରଭୁଙ୍କ ଦଶା। ବାବା। କିପରି ଚେତନ ପାଇବା, କର ତାଙ୍କ ବ୍ୟବସ୍ଥା। ବାବା।
ମାରୁତି ଚଞ୍ଚଳ ଆଉ ନ କର ଡେରି। ଜଳ ଢାଳ ପ୍ରଭୁ ମସ୍ତକେ, ଚେତା ଆସିବ ଫେରି। ଶୁଣିଣ ବାନର ସକଳେ, ଆଣି ଶୀତଳ ଜଳ। ପ୍ରଭୁଙ୍କ ଅଙ୍ଗରେ ଢାଳନ୍ତେ ଉଠି ଶ୍ରୀ ରଘୁବର।
କିପରି କଷ୍ଟ ଜଳ ଅଛି ମୋର ଶରୀର। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ମୁକ୍ତି ନ ହେଇପାରୁଛି ସର୍ପଙ୍କ ବଳିଷ୍ଠ ବନ୍ଧନ। ନିଶ୍ଚୟ ରାମଚନ୍ଦ୍ର, ନିଶ୍ଚୟ ରାମ ଏ ରଣସ୍ଥଳ ହୋଇବନି ଧନ। ଅରେ ବାବାଜୀ, ନିଶ୍ଚୟ ରାମଚନ୍ଦ୍ର ରଣସ୍ଥଳ ହୋଇବନି ଧନ। ସୁଗ୍ରୀବଙ୍କୁ ପାଶେ ଡ଼ାକି କୁହନ୍ତି ବୁଝାଇ, ସ୍ୱଦେଶକୁ ଯା ମିତ୍ର ସୈନ୍ୟ ବାହୁଡ଼ାଇ, ସୈନ୍ୟ ବାହୁଡ଼ାଇ। ହନୁମାନ ଚାହିଁଣ କୁହନ୍ତି ଏସନ। ବାରତା କହିବୁ ଯାଇ ଭରତ ପାଶେଳାରେ, ଭରତ ପାଶେଳା। କହିବୁ ରାମ ଘରଣୀ ଜନକ ଦୁଲାଳୀ, ପଞ୍ଚବଟୀ ବନହରି ନେଲା ବିଷ ପାଣି ରେ, ନେଲା ବିଷ ପାଣି। ବାଳିକୁ ବଦନ୍ତେ ରୁଷ ବାନର ବଦିଲି, ଭରତ ପାଇଣ ରାମ ସମୁଦ୍ର ବାନ୍ଧିଲି ହେ, ସମୁଦ୍ର ବାନ୍ଧିଲି। ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର, ହଇ ସରେ ନାଶ କଲା ରାବଣ କୁମାର, ହେ ରାବଣ କୁମାର।
ଭୁବନ ହେ ଅଯୋଧ୍ୟା ଭୁବନ।